ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଷଷ୍ଠୀ, କାଲି ହେଉଛି ସପ୍ତମୀ। ଆଜି ଦେବଗଡ଼ର ମାହୋଲ ପୁରା ଗରମ ଅଛି। ଦେଖିପାରୁଥିବେ ମେଢ଼। ଆଜି ଆମେ ମ୍ୟାକ୍ସିମମ୍ କଭର କରିବୁ ଚାରିପଟେ ମେଢ଼, ଦେଖିବା କେମିତି ଅଛି। ଆମ ପାଖରେ ତନ୍ମୟ ଭାଇ ଅଛନ୍, ଜୁନୁଦା ଅଛନ୍, ଆମର ଦାଦା ତ ଜାଣିଥିବେ, ଆମର କାର୍ତ୍ତିକା, ଆମର ଦା ଆମର ଅଛନ୍ ଆଜି। ଆଉ
ଚମତ୍କାର ଖେଳ କରିଛନ୍ତି ଆମର କାର୍ତ୍ତିକ ଭାଇ। ଭୁବନେଶ୍ୱର 2 ଦିନ ରହିଲେ, ଆଜି ଆସିଲେ।
ହଉ, ଠିକ ଅଛି। ଚାଲନ୍ତୁ ଆଜି ଦେଖିବା।
ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ମନୋଭାବ ନେଇ ଆମେ ମେଢ଼ ଦର୍ଶନ କରି ବାହାରିଲୁ।
ଓକେ, ଚାଲନ୍ତୁ ମେଢ଼ ଦେଖିବା।
ଚାଲ।
ଚାଲ।
ଏହି ମେଢ଼ଟି ହେଉଛି ଦେବଗଡ଼ ବାବୁସାହିର। ଦେଖିପାରୁଥିବେ କେମିତି ଆକର୍ଷଣୀୟ ହେଇଛି ମେଢ଼ଟି। ଏହି ମେଢ଼ଟି ହେଉଛି ଦେବଗଡ଼ ଖପରସାହିର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମେଢ଼ଟି।
ମା କନକ ଦୁର୍ଗା ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ସଜା ହେଇଛି ମନ୍ଦିରକୁ। ଚାଲନ୍ତୁ ଦେଖିବା ମନ୍ଦିର ପରିସର ଭିତରେ କେମିତି କ'ଣ ହେଇଛି। ପୂଜା ଅର୍ଚ୍ଚନା ଚାଲିଛି ଭିତରେ। ଚାଲନ୍ତୁ ଦେଖିବା କନକ ଦୁର୍ଗା ମନ୍ଦିର ବଣିଆସାହିର କେମିତି ଦୃଶ୍ୟ ଦେଖିପାରୁଥିବେ। ଆଗକୁ ବି ଦେଖିବା ମନ୍ଦିର ପରିସର ଭିତରେ, ମୁଁ ଟିକେ ଦେଖେଇ ଦଉଛି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ଗୋଟେ ମେଢ଼ ଦୁର୍ଗା ପୂଜାର ଗୋଟେ ଭାଇବ୍ସ ହିଁ ଅଲଗା, ବହୁତ ଭଲ ଲାଗେ, ସମସ୍ତେ ଆସିଥାନ୍ତି। ଆଜ୍ଞା, ଭୋଗ ଫୋଗ ହବ କି? ଭୋଗ ହବ, କେତେ ଆଇଟମ୍ ହବ? ଓ, ଉପାସମାନଙ୍କ ପାଇଁ। ଯଜ୍ଞମୟ ହେଇଯିବ।
ଜୟ ଦୁର୍ଗା ମାଲୋ, ଜୟ ମା ଦୁର୍ଗା କି ଜୟ।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଶୁଣ ତ, କାଲି କଲା ଆମର ଏଠି ରହିବ ହେଲା ପୂଜାରେ।
ଆମେ ଇଏ
ଆଜ୍ଞା ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଏଇଟା ବଣିଆ ସାହିରେ ମା କନକ ଦୁର୍ଗା ମନ୍ଦିର ପରିସର ଭିତରେ ଅଛି। ଆଉ ପାଖରେ ନନା ଅଛନ୍ତି, ନନାଙ୍କ ପାଖରୁ ମନ୍ଦିର ବିଷୟରେ କିଛିଟା ଜାଣିବା। ଚାଲନ୍ତୁ, ନନା ଆମର ଏବେ ମନ୍ଦିର ବିଷୟରେ ପଦେ କହିବେ। ହଁ ନନା, ମନ୍ଦିର ବିଷୟରେ କିଛି ଟିକେ କୁହନ୍ତୁ।
ହଁ, ମାର ସ୍ୱପ୍ନାଗତ ହେଇଥିଲା। ସ୍ୱପ୍ନାଗତ ସୁଭାଷ ପାଣିଗ୍ରାହୀ, ପବିତ୍ର ଜାଙ୍କର ଆଉ ମୁଁ ତିନି ଜଣଙ୍କୁ ଗୋଟେ ସ୍ୱପ୍ନାଗତ ହେବା ସତ୍ତ୍ୱେ ମାଆଙ୍କର ମନ୍ଦିର କେମିତି ଗଢ଼ାଯିବ, ସବୁ ଭକ୍ତ ସାହିର, ମଠ ସାହିର ମୁଁ ସମସ୍ତ ଭକ୍ତମାନଙ୍କୁ ଧରିକି ଆଉ ଦେବଗଡ଼ ସମୂହ କିଛି ପଇସା ସମସ୍ତେ ଦାନ କରି ଏ ମନ୍ଦିର ମାଆକୁ ସ୍ଥାପନ କରାଯାଇଛି।
ଏ ମନ୍ଦିରଟି କେବେ ଉଦ୍ଘାଟନ ହେଇଥିଲା?
ଆଜିକି 10 ବର୍ଷ ହେଇଗଲା ଆଉ।
ମାନେ ମୁଁ 10 ବର୍ଷ ହେଇଛି ମନ୍ଦିରଟା ଏଇଠି ପ୍ରତିଷ୍ଠା ହେଇଛନ୍ତି ନାଇଁ?
10 ମା ପ୍ରତିଷ୍ଠା ହେଇଛନ୍ତି ଆଉ। ହଁ।
ଆଚ୍ଛା।
ମନ୍ଦିର ହେବାର 18 ବର୍ଷ ହେଇଗଲା ଆରମ୍ଭ ହେବାର।
ଆଚ୍ଛା, ହଉ, ଭଲରେ ହଉ ମାଆଙ୍କ ମନ୍ଦିରଟା, ଆହୁରି ଭଲସେ ଆହୁରି ସାଜସଜ୍ଜା ହଉ ଆଉ ଭଲରେ ମାଆଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ। ଆଉ ନନାଙ୍କ ସାଙ୍ଗେ କଥା ବହୁତ ଭଲ ଲାଗିଲା, ଧନ୍ୟବାଦ ନନା। ଯେନ୍ ଠାକୁରମାନେ ଦେଖିପାରୁଥିବେ, ଆମେ ଏଟା କନକ ଦୁର୍ଗା ମନ୍ଦିରର ପରିସର ଭିତରେ ଅଛୁ। ଏଠି ଆମ ଦୁଇ ନନା ଅଛନ୍ତି ଆଉ ପାଖରେ ଆମ ମାଉସୀ ଜଣ ଅଛନ୍ତି। ଆଉ ଆମେ ଏଇ ମନ୍ଦିରଟି କେମିତି କ'ଣ ପ୍ରତିଷ୍ଠା ହେଲା, ଠାକୁରଟି କେମିତି କ'ଣ ଆସିଲେ, ସେ ବିଷୟରେ ଟିକେ ଆମେ ଡିଟେଲ୍ସରେ ନେବା ଜିନିଷଟି। ଚାଲନ୍ତୁ ନନାକୁ ପଚାରିବା। ନନା, କୁହନ୍ତୁ।
ଏଇ ମନ୍ଦିର ଆମର 2017 ମସିହାରେ ପ୍ରତିଷ୍ଠା ହେଲା। ପୂର୍ବରୁ ଛକରେ ମନୋରମା କ୍ଲବ ଅନୁକୂଲ୍ୟରେ ମଠ ସାହିରେ 32 ବର୍ଷ ଧରି ପୂଜା, ଦୁର୍ଗା ପୂଜା ହୋଇ ଆସୁଥିଲା। ମୃଣ୍ମୟୀ ମୂର୍ତ୍ତି ଦ୍ୱାରା ପୂଜା ହେଉଥିଲା। ତାପରେ ସାହିର ସବୁ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ସୁଭାଷ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏବଂ ସାହିର ସମସ୍ତେ ବରିଷ୍ଠ ପବିତ୍ର ଝାଙ୍କର ମୁଖ୍ୟ ଅଂଶଗ୍ରହଣ କରି ତାଙ୍କ ଦାୟିତ୍ୱ ତତ୍ତ୍ୱାବଧାନରେ ସାହି ଲୋକମାନଙ୍କୁ ନେଇ ମନ୍ଦିର ଆରମ୍ଭ ହେଇଥିଲା। 2017 ମସିହାରେ ପ୍ରତିଷ୍ଠା ହୋଇ ପ୍ରଥମ କି ସେଇ ବର୍ଷ ଏଠାରେ ଦୁର୍ଗା ପୂଜା ଆରମ୍ଭ ହେଲା। ନବରାତ୍ର ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ନବରାତ୍ର ହୋଇ ଆସୁଅଛି। ମାଆଙ୍କୁ ଭୁବନେଶ୍ୱର 8 ନମ୍ବର ସ୍ଥିତ ଖଣ୍ଡଗିରି ଏରିଆରୁ ମାଆଙ୍କୁ ଅଣା ହେଇଥିଲା। ଅଣା ହେଇ ମୂର୍ତ୍ତି ସ୍ଥାପିତ କରି ପୂଜା ହେଇଥିଲା। ପୂଜକ ଦୀନବନ୍ଧୁ ଶତପଥୀ ଆଜି ପର୍ଯ୍ୟନ୍ତ ଏଇ ମନ୍ଦିରରେ ପୂଜା କରି ଆସୁଛନ୍ତି ଏବଂ ସାହି ଲୋକମାନଙ୍କର ଏବଂ ସହରର, ଦେବଗଡ଼ ସହରବାସୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ବହୁତ ଶ୍ରଦ୍ଧାରେ ଭଲ ଭାବରେ ସବୁ ବର୍ଷ ଉତ୍ସବ ମୁଖର ହୋଇ ଏହି ପର୍ବ ପାଳନ ହୋଇଆସୁଛି।
ଆମ ଦେବଗଡ଼ର ମୁଖ୍ୟ ଦୁର୍ଗା ମନ୍ଦିର କହିଲେ ଏଇ ବଣିଆ ସାହି। ଏଇଟା ହେଉଛି ମୁଖ୍ୟ ଆମ ମଠ ସାହି। ମଠ ସାହିର ଏଇଟା ମୁଖ୍ୟ ଦୁର୍ଗା ମନ୍ଦିର ହେଉଛି ଆମ ଦେବଗଡ଼ର ପୁରା ମେନ୍ ସବୁଠୁ ଆମର ପବିତ୍ର ଠାକୁର ଦୁର୍ଗା ମନ୍ଦିର ହେଉଛି ମଠ ସାହିରେ। ଆପଣମାନେ ଯେମିତି ହେଲେ ଥରେ ଆସନ୍ତୁ। ଏଠି ଗୋଟେ ବହୁତ ବଡ଼ ମନ୍ଦିର, ଆପଣ ଯେମିତି ମୋ ଭିଡ଼ିଓରେ ଦେଖେଇଲି। ଆଉ ବହୁତ ଭଲ ଲାଗିଲା ନନାମାନଙ୍କ ସାଙ୍ଗେ କଥା ହେଇକିରି। ଏଠିକେ ଦେଖିବା ଆଧ୍ୟାତ୍ମିକ ପରିବେଶ। ଏବେ ଏଇଠି ଯଜ୍ଞ ହେଇଥିଲା ବୋଧେ, ଏଇଠି ଯୋଡ଼ି ଦେଖୁଥିବେ ମା କନକ ଦୁର୍ଗା ମନ୍ଦିର ପରିସର ଭିତରେ ଅଛି। ଆଉ ଲକି କୁପନ ମାତ୍ର 21 ଟଙ୍କା। କିଏ ହେବ ଭାଗ୍ୟ ବିଜେତା? ଏଟା ଆସି 21 ଟଙ୍କାରେ ମାତ୍ର ଆପଣଙ୍କର ଭାଗ୍ୟ ବିଜେତା ଆପଣ ପରୀକ୍ଷା କରିପାରିବେ। ଆଉ ରେଟ୍ ବି ବଢ଼ିଆ ଅଛି, ଆପଣ କିଛି ସଙ୍କୋଚ କରନ୍ତୁ ନା। ଗୋଟା ଭାବନ୍ତୁ ଗୋଟେ ମାଆଙ୍କୁ ନିଜ ଖୁସିରେ ଦେଲୁ ବୋଲି। ଆଉ ଏଇଟା ବହୁତ ଭଲ ଜିନିଷଟି, ଆପଣ ଯେମିତି ଆସି ଥରେ ଟିକେଟଟା କାଟନ୍ତୁ। ଏଇଟା ହେଉଛି ଦେବଗଡ଼ର ମଠ ସାହିରେ ଏଠି ଟିକେଟ୍ କଟା ହେଉଛି, ଏଠିକି ଆସି ଟିକେଟ୍ କାଟନ୍ତୁ। ଏଇଟା ହେଉଛି ମଠ ସାହିର ଏମିତି ହେଇଛି ସାଜସଜ୍ଜା, ମେଢ଼ ଦେଖିପାରୁଥିବେ। ମଠସାହି ମନ୍ଦିର ଦେବଗଡ଼ର ମେଢ଼ ଏଇଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ମନ୍ଦିରଟି ଯୋଉ ଧଳା ରଙ୍ଗରେ ଯୋଉ କଲରଫୁଲ ଲାଇଟଟି ହେଉଛି, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇଟା ହେଉଛି ଦେବଗଡ଼ର ମେନ୍ କନକ ଦୁର୍ଗା ମନ୍ଦିର, ବହୁତ ସୁନ୍ଦର ହେଉଛି। ଶନି ମନ୍ଦିର ପାଖରେ ଆମର ଏଇଟା ଗୌରୀବନ୍ଧ ଶନି ମନ୍ଦିରରେ ଏମିତି ହେଇଛି, ନବରାତ୍ର ଚାଲିଛି ଶନି ମନ୍ଦିରରେ। ଏ ଟିକେ ଟିକେ ଖାଲି ଟିକେ ଏ ନବରାତ୍ରିର ଭିଡ଼।
ଏଇଠି ହେଉଛି ଦେବଗଡ଼ ଶାସନ ସାହିର ପୂଜା ମେଢ଼, ଦେଖନ୍ତୁ କେମିତି ଜମିଛି।
ଶାସନ ସାହିର ଦେଖିପାରୁଥିବେ, ଏଠି ଭଜନ ସମାରୋହ ଚାଲିଛି। ଏଟା ଶାସନ ସାହିର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ପ୍ରୋଗ୍ରାମ ଚାଲିଛି, କଣ କରୁଛ? କହିଦିଅ ଟିକେ, କହିଦିଅ, ଇଆଡ଼େ କହିଦିଅ।
ଏଠି ଗୋଟେ ବାଲ୍ଟି କରିବା, ଯୋଉ ବାଲ୍ଟି ଥିବ ଏଇଟାରେ କରିଦବା।
ବାଲ୍ଟି ଗୋଟେ କରିକି ଆଣେ, ପେପର ଗୁଡେଇବା।
ଦେଖିପାରୁଥିବେ, ମାନେ ଅଛନ୍ତି ଶାସନ ସାହି ଦୁର୍ଗା ମନ୍ଦିର କ୍ଲବର ମେମ୍ବର ମାନେ। ହାଏ ହାଏ ମାନେ। ଆଉ ଯେମିତି ଦେଖିପାରୁଥିବେ, ମାନେ ପୂଜା କମିଟିର ସବୁ ମେମ୍ବର ମାନେ ଏଠି ବସିଛନ୍ତି। ତାଙ୍କର ପୂଜା ପାଇଁ ସେମାନେ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ଆଉ ଦେଖିବା ଏଥର ପୂଜାଟି କେମିତି ହେଉଛି।
ପଦ୍ମାକ୍ଷಂ ପିତବାସ
ଚାଲନ୍ତୁ।
ଓମ୍ ହ୍ରୀଂ।
ସ୍ଥାପନ। ଓಂ ଆଦିଗ୍ର କରସତି ମନ୍ତ୍ର ସହ ପୂର୍ବିନ୍ଦ ଋଷି ମହାପନ୍ତି ଛନ୍ଦ ରୋହିଣୀ ଦେବତା କଳସ୍ଥାପନ ବିନିଯୋଗ। ଆଦିଘ୍ରଙ୍କର ମହତ୍ତା ବିସନ୍ତି ଦିଦେବ ପୁନର୍ଜାଗ୍ରତ ସାନ ସଂସ ଦୁଃଖେ ଧାରା ପସ୍ପତି ପୂର୍ଣ୍ଣମାସିଦାଗ୍ରये ଜଳପ୍ରଣ। ଓಂ ଆପହିତ ମନ୍ତ୍ର ସହ ସିନ୍ଧୁଦୀପ ଋଷି ଗାୟତ୍ରୀ ଛନ୍ଦ ଆପ ଦେବତା କଳସ ଜଳପ୍ରଣେ ବିନିଯୋଗ। ଆପ ଇଷ୍ଟମୟ ଗୁରୁସ୍ଥାନ ବ୍ରଜ ଦହାର୍ଥମ ମହିର୍ଣୟ ଚକ୍ଷୁଷେ ଯୋ ବଶୀପତମରସ୍ୟ ତସ୍ୟ ଭାଜୟତ ହନ। ଓಂ ଚନ୍ଦନ। ଓಂ ଗନ୍ଧଦ୍ୱାର ମନ୍ତ୍ର ସହ ଭୃଗୁ ଋଷି ଅନୁଷ୍ଠୁପ ଛନ୍ଦ ଶ୍ରୀ ଦେବତା ଗ୍ରନ୍ଥ ପ୍ରକ୍ଷେପେ ବିନିଯୋଗ। ଗନ୍ଧଦ୍ୱାର ଦୁରାଦର୍ଶଂ ନିତ୍ୟ ପ୍ରତ୍ୟେକର୍ଷେଣ ସର୍ବଭୂତାନାଂ ତାମି ଓପୟେଷ୍ୟಂ। ସିନ୍ଦୁର। ଓಂ ସିନ୍ଦୁର ମନ୍ତ୍ର ସହ ସିନ୍ଧୁଦୀପ ଋଷି ଗାୟତ୍ରୀ ଛନ୍ଦ।